Hey guys, welcome back to my channel. ତ ଆଜି ଆମେ ଫାଷ୍ଟ ଷ୍ଟାର୍ଟ କରୁଛୁ ବ୍ଲଗ୍ ରୋଡ଼ରେ, କାହିଁକିନା ଆମେ ଏବେ ଯାଉଛୁ ଆମ ଗାଁ ରାମ ମନ୍ଦିର, ଡେରେଙ୍ଗ ରାମ ମନ୍ଦିର। ତ ଆପଣମାନଙ୍କୁ ବି ନେଇ ଚାଲିବି ଆଉ ଦେଖିବେ ଆପଣମାନେ କେତେ ସୁନ୍ଦର ମନ୍ଦିର। ଦେଖନ୍ତୁ, ସନ୍ ବି ଅସ୍ତ ହେବା ପାଇଁ ଯାଉଛନ୍ତି। ଆଉ ଏଇଟା ହେଉଛି ଯେଉଁ ଗେଟ୍ ଦେଖାହେଉଛି, ଏଇଟା ଭିତରକୁ ହେଉଛି ଗାଁ। ଗାଁ ଭିତରେ ବି ମନ୍ଦିର ଅଛି, ଶିବ ମନ୍ଦିର, ବହୁତ ବଡ଼ ମନ୍ଦିର, ପୁରା ମାର୍ବଲ ପୁରା ଚକଚକ କରୁଛି। ବହୁତ ବଡ଼ ଗାଁ। ତ ଆମେ ଏପଟେ ଗାଁକୁ ନ ଯାଇକି ଏପଟେ ସିଧା ଗଲୁ। ଏବେ ରାମ ମନ୍ଦିର ଯିବୁ। ବର୍ତ୍ତମାନ ସନ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆକାଶରେ। ମୁଁ ସେଇଥିପାଇଁ କେବଳ ସନ୍କୁ ହିଁ ନେଉଛି କେବଳ, ମୋତେ ଏତେ ଭଲ ଲାଗିଲା। ତ ଆମେ ଏଣ୍ଟ୍ରି କଲୁ ଏବେ ଗାଁକୁ। ଏଇଟା ହେଉଛି ମାନେ ଏଇପଟେ ଯିବ ରାମ ମନ୍ଦିରକୁ। ଏଇଟା ଦଶହରା ପାଇଁ ମେଢ଼ ବି ରେଡ଼ି ହେଇଯାଉଛି, ଅଧା ଅଧା ରେଡ଼ି ହେଇଛି, ପୁରା ରେଡ଼ି ହେଇନି। ଏଇ ପଡ଼ିଆଟା ଯେଉଁ ଦେଖୁଛନ୍ତି, ଏଇଟା ହିଁ ଦଶହରା ହେବ। ଏଇ ଉପରକୁ ଗଲେ ରାମ ମନ୍ଦିର, ପୁରା ପାହାଡ଼ ଉପରେ ରାମ ମନ୍ଦିର ହେଇଛି। ଚାଲନ୍ତୁ ଦେଖିବା।
Hey guys, welcome back to my channel. ତ ଆମେ ଆଜି ଆସିଛୁ ଆମ ଗାଁ ମନ୍ଦିର ବୁଲିବା ପାଇଁ। ମୁଁ ତ ଆଗରୁ ବୁଲି ସାରିଛି, ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ତ ଚାଲନ୍ତୁ ଯିବା ଦେଖିବା। ମନ୍ଦିର କ'ଣ ବନ୍ଦ ଅଛି, ଆଉ ଟିକେ ପରେ ବୋଧେ ଖୋଲାଯିବ। ତ ଚାଲନ୍ତୁ ଯିବା, ପାର୍କଟା ଆଗ ବୁଲିକି ଆସିବା, ତାପରେ ମନ୍ଦିର ଦର୍ଶନ କରିବା। ତ ତୁଳସୀ ଗଛ ଲଗା ହେଇଛି, ପରିବା ଗଛ ସବୁ ଲଗା ହେଇଛି ଦେଖନ୍ତୁ। କଦଳୀ ଗଛ ବି ଲଗା ହେଇଛି, କଦଳୀ ପଡ଼ିଛି ଟିକେ ଟିକେ ଅଛି। ଏଇଟା ହେଉଛି ଆମର ଡେରେଙ୍ଗ ଗାଁର ପାର୍କ। ବହୁତ ସୁନ୍ଦର ଥିଲା, ବର୍ଷା ପାଇଁ ସବୁ ଘାସ ଫାସ ଉଠି ଯାଇଛି। ବସିବା ପାଇଁ ସବୁ ଏଗୁଡ଼ା କରାଯାଇଛି ଦେଖନ୍ତୁ। ବଟ୍ ବର୍ଷା ପାଇଁ ଏଗୁଡ଼ା ସବୁ ଉଠି ଯାଇଛି, ଘାସ କେଡ଼େ ବଡ଼ ବଡ଼ ହେଇଯାଇଛି। ତ କ'ଣ ଦେଖିବା ଦେଖନ୍ତୁ। ତାପରେ ସାଇଡ଼କୁ ଯାଇକି ମୁଁ ଚାରିପଟ ଦେଖାଉଛି। ମନ୍ଦିର ବି ସେପଟେ ଗଲେ ଆହୁରି ଚାରିପଟ। କ'ଣ ଆଉ ବୁଲିବା, ଏଠି ଟିକେ ବସି ପଡ଼ିବା, ତାପରେ ଯିବା। ଆଉ ଏଇଟା ଚାଟ୍ ଖାଇବା ପାଇଁ, ପାଖକୁ ଆସୁନ। ଏଇଟା ଚାଟ୍ ଖାଇବା ପାଇଁ କରାହେଇଛି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କଥା ହେବେ, ଗପିବେ ଆଉ ଚାଟ୍ ଖାଇବେ, ଛୁଆମାନେ ବି ଖେଳିବେ। ସେଗୁଡ଼ା ଆମେ ନେକ୍ସଟ ଥର ଆସିଥିଲୁ, ବହୁତ ସଫା ସୁତୁରା ଥିଲା। ମୁଁ ଫଟୋ ଅଛି ମୋର ଏଇଠି ଦେଇ ଆଡ଼୍ କରିଦେବି। ସମସ୍ତେ ଆମେ ଫଟୋ ବି ଉଠେଇଥିଲୁ। କେତେ ସଫା ସୁତୁରା ଥିଲା, ବଢ଼ିଆ ଲାଗୁଛି। ସେ ଲାଷ୍ଟକୁ ଯାଇକି ଆମେ ପୁରା ଭ୍ୟୁ ଦେଖିବା ଚାଲନ୍ତୁ। ଡ୍ରୋନ୍ ଥିଲେ ଡ୍ରୋନ୍ ବାଲା ଭ୍ୟୁ ନେଇଥାନ୍ତେ, ଆହୁରି ସୁନ୍ଦର, ଫାଣ୍ଟାଷ୍ଟିକ୍ ପୁରାପୁରି। ତ ଚାଲନ୍ତୁ, କମନ୍। ଯାଉଛି ଟାଇଗର ଉପରେ ବସିବା ପାଇଁ। ଲଭ୍ ଇଟ୍। ରିଏଲ୍ ଟାଇଗର ତ ବସିପାରିବୁନି, ଏଇ ଟାଇଗର ବସ। ଆଉ ତମେ ସାଇଡ଼୍ ଛାଡ଼, ଫଟୋ ଉଠେଇ। ଆଉ ନାଇଁ ଟିକେ। ଟାଇଗର କେମିତି କରେ? ଯେତେ ତା ଦେହରେ ଲଗିଥିବ ମଳି ସବୁ ତୋ ଦେହରେ ଲାଗିଯିବ ରେ ବାବା। ଏଠି ସଞ୍ଜୁ ଛିଡ଼ା ହେଇଛନ୍ତି। ସଞ୍ଜୁ ବି ଆସିକି ପହଞ୍ଚି ଯାଇଛନ୍ତି। ଆପଣମାନଙ୍କୁ ଦେଖେଇନି ମୁଁ, କାଲି ରାତିରେ ସେ ଆସିଲେ। ଏଲିଫ୍ୟାଣ୍ଟରେ ବସିବ? ଏଲିଫ୍ୟାଣ୍ଟରେ ବସନି ଲୋ ବାବା। ନା ମ, ଏଲିଫ୍ୟାଣ୍ଟରେ କ'ଣ ଗୋଟେ ବସିବ? ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ପାହାଡ଼ ଉପରେ ହେଇଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦଶହରା ପାଇଁ ସଫା ବି କରାଯାଇପାରେ। ସଫା ହେବ ବୋଧେ ଦଶହରା ପାଇଁ, କାହିଁକିନା ବହୁତ ଲୋକ ହୁଅନ୍ତି ଦଶହରାରେ ଏଠି। ଡେରେଙ୍ଗରେ ଆମେ ଅଛୁ ଏବେ, ଡେରେଙ୍ଗରେ। ଲିଟରାଲି ବହୁତ ବଢ଼ିଆ ପାର୍କ, ମସ୍ତ ପାର୍କ। ପାର୍କ ତ କିଛି ନୁହେଁ ହୁଏ ଆକ୍ଚୁଆଲି, ତା ଭିଉଟା ବହୁତ ମସ୍ତ। ପୁରା ଓଲ୍ଡ ମାନେ ଡେରେଙ୍ଗଟା ଦେଖାଯାଏ ଉପରୁ। ମନ୍ଦିରରୁ ବି ତା ଭ୍ୟୁ ଦେଖେଇବି ଆପଣମାନଙ୍କୁ ଏବେ। ଲଭିତ ବସିଛି ଏବେ ଏଲିଫ୍ୟାଣ୍ଟ ଉପରେ। ୟା ଉପରେ ବି ସଞ୍ଜୁ ପୁଅ ଲଭିନ ଆମର ଫଟୋ ଉଠେଇଥିଲେ, ଅଛି, ମୁଁ ସାଇଡ଼ରେ ଲଗେଇଦେବି। ମୁଁ ସେତେବେଳେ ବ୍ଲଗ୍ ବନଉନଥିଲି, ସେଥିପାଇଁ ବ୍ଲଗ୍ ହେଇନଥିଲା ସେତେବେଳେ। ଚାଲ ଦୋଳି ଖେଳିବ ଚାଲ। ଖୁସି ତ ବାବା?
ଇଏ ପୁରା କୋଉ ନଟି ଭିତରେ ଅଛି। ଏଥିରେ ପାଣି ବୁହାଏ, ପାଣି ବି ଅଛି ତଳେ, କିନ୍ତୁ ପାଣି ପୁରା ଅପରିଷ୍କାର। ମାନେ ଯାଇଛନ୍ତି ବାପ ପୁଅ ସେଠିକି। କଣ ସିଂହାସନ ଉପରେ ତମ ପୁଅକୁ ବସେଇ ଦେଇଛ ନା କଣ? ଏ ଭାଇ, ରାଜା ଦୁହେଁ ଯାକ। ସଞ୍ଜୁର ଲମ୍ବା ଲମ୍ବା ଗୋଡ଼ ବୋଲେ ଏଠୁ ସେ ପକେଇଲେ ଗୋଟେ ପାଦ, ସେଠିକି ପୁରା ପଳେଇଲା। ମାହିଷ୍ମତି, ଜୟ ମାହିଷ୍ମତି, ଜୟ ମାହିଷ୍ମତି। ଆଶୀର୍ବାଦ ଦିଅନ୍ତୁ।
ଆସୁନ, ଏଠିକି ଆସ।
ମରବା ପାଇଁ ମୁଁ ଆଡ଼େ ଯିବି କଣ?
କିଛି ହବନି।
ଛି ଛି ଛି, ଅପରିଷ୍କାର ପୁଚୁରା ପାଣି ଯୋଉ।
ପୁଚୁରା ପାଣିରେ କଣ ଗୋଡ଼ ଲାଗିବ କି?
ଗୋଡ଼ ନ ଲାଗିବା ଦରକାର ମତେ। କଣ ତମେ କ୍ୟାଚ୍ କରିବ ନା କଣ?
ଆରେ,
କିଛି ମୁଁ ଯିବିନି, ମୁଁ ଯିବିନି, ମତେ ନ କହିଲେ। ମଜା ବନଉଛନ୍ତି ମାନେ ବାପ ଆଉ।
ଆମ ପୁଅର ମୋର।
ପୁରା ପାର୍କରେ ଖାଲି ଏଇ ଗଛ। ଏଇଟା କି ଫଳ କେଜାଣି, ଖାଇଲେ ମରିବ ନା ବଞ୍ଚିବ। ଏଇ ଗଛ ସବୁଆଡ଼େ ପାର୍କରେ। ଏଇଠି ସବୁ ଫୁଲ ଗଛ ଲାଗିଛି ଦେଖନ୍ତୁ। ଏଇଠି ରହୁଛନ୍ତି ବାବା ମାନେ। ଏଇଟା ହେଉଛି ମଠ ଆଉ ଏଇଟା ହେଉଛି ମନ୍ଦିର। କଦଳୀ ଗଛ। ହଁ ବା, କେତେ ସୁନ୍ଦର ଫୁଲ ହେଇଛି ଦେଖ। କୋଉ କଲର ଗୋଲାପ ନାହିଁ ନା ବୋଲି ମାନେ ନାହିଁ, ପିଙ୍କ, ୟେଲୋ ସବୁ ଅଛି। ଏଇଟା ପରେ ଦୁର୍ଗା ପୂଜା ହେଉଛି ଏଠି। ଏଇଟା ଦୁର୍ଗା ପୂଜା ହେଇଛି ବୋଧେ ସେଠି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭିଉ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭିଉ। ପୁରା ପାହାଡ଼ ଉପରେ ଆମେ ଅଛୁ, ଲିଟରାଲି ପୁରା ପାହାଡ଼ ଉପରେ ହେଇଛି ମନ୍ଦିର। ଏଇଟା ହେଉଛି ପୁରା ପାହାଡ଼ ତଳ, ପୁରା ଚାଷ ହେଇଛି, ଧାନ ଚାଷ। ସନ୍ ବି କେତେ ସୁନ୍ଦର ଦେଖାଯାଉଛି, ପୁରା ଅସ୍ତ ହେବା ପାଇଁ ଯାଉଛନ୍ତି ଏବେ। ଲଭିତ ବାବା, ତଳକୁ ଯାଅନି, ପଡ଼ିଯିବ। ଏତେ ସୁନ୍ଦର ଭିଉ, ଯିବା ପାଇଁ ଘରକୁ ଜମା ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଦେଖ ଦେଖ।
ମୁଁ ଥରେ ଆସିଥିଲି, ସେଇଥିପାଇଁ ଏତେ ମୋତେ ଶାନ୍ତି ଲାଗିଥିଲା, ସେଇଥିପାଇଁ ମୁଁ ଆପଣମାନଙ୍କୁ ବି ଦେଖିବା ପାଇଁ ପଳେଇ ଆସିଲି। ସଞ୍ଜୁ ଆସିଲି ଗୋଟେ, ସଞ୍ଜୁଙ୍କ ସହିତ ଆସିଲି ଭାରି, କାହାକୁ ୱେଟ୍ ନ କରିକି। ଦେଖୁଛନ୍ତି ତ କେତେ ସୁନ୍ଦର ଭିଉ, ପୁରା ଆତ୍ମା ଶାନ୍ତି। ଡ୍ରୋନ୍ ହେଲେ ଆହୁରି ମସ୍ତ ଆସନ୍ତା ପୁରା ଭିଉ। ମାନେ ଏବେ ନିଆଁ ଜଳା ଚାଲିଛି, ପୁରା କୁହୁଡ଼ି ପୁରା ଉପରକୁ ଉଠୁଛି। ନ୍ୟାଚୁରାଲ ଜିନିଷଟା ଏଥିରେ ଆସୁନି କ୍ୟାମେରାରେ। ତମକୁ କେମିତି ଲାଗିଲା?
ବଢିଆ।
ମନ୍ଦିର କେମିତି ଲାଗିଲା? ଆଁ? ତମେ ଆଗରୁ ଆସିନଥିଲ ନା କେବେ?
ଫାଣ୍ଟାଷ୍ଟିକ। ଆଗରୁ ଦିଥର ଆସିସାରିଛି।
ଦିଥର ଆସିସାରିଲେଣି ସଞ୍ଜୁ। କେତେ ସୁନ୍ଦର ଲାଗୁଛି ୟାର, ୱାଓ, ପୁରା ମସ୍ତ ଲାଗୁଛି। ସନ୍ ତ ଏତେ ବଢ଼ିଆ ଲାଗୁଛି, ମୋ ପୁରା ଭିଡ଼ିଓରେ ଖାଲି ସନ୍ ହିଁ ସନ୍ ଅଛି। ତ ଆମେ ବୁଲି ସାରିଲୁଣି ମନ୍ଦିର। ଏଇଠି ମଠ ବି ଅଛି, ବାବାମାନେ ରହୁଛନ୍ତି। ଫୁଲ ଏତେ ପ୍ରକାର ଲାଗିଛି, ମାନେ ସବୁ ପ୍ରକାର ଲାଗିଛି, ଗୋଲାପ ଫୁଲ, କଦଳୀ, ପନିପରିବା ଚାଷ ସବୁ କରିଛନ୍ତି ବାବାମାନେ ନିଜେ ଖାଇବା ପାଇଁ। ତଳକୁ ଯିବା ଭାରି କଷ୍ଟ, କାହିଁକିନା ସେମାନେ ଗାଡ଼ି ୟୁଜ୍ କରୁନଥିବେ, ତଳକୁ ଯିବା ବହୁତ କଷ୍ଟ, ସେମାନେ ଉପରେ ରହୁଛନ୍ତି। ଏଇଠି ଭିତରେ ଗାଁ ଅଛି, ଗାଁକୁ ତ ଏବେ ମୁଁ ଯାଇପାରିବିନି। ବହୁତ ବଡ଼ ଗାଁ ବୁଲେ ଆଉ ଡେରେଙ୍ଗ ଗାଁଟା ପୁରା ଏତେ ବଡ଼ ଗାଁ କହିବାର ନାହିଁ। ଗାଁ ଭିତରେ ବି ଶିବ ମନ୍ଦିର ଅଛି, ପୁରା ମସ୍ତ ମନ୍ଦିର, ପୁରା ମାର୍ବଲ ଫାର୍ବଲ ହେଇକି ପୁରା ବଢ଼ିଆ ସୁନ୍ଦର ମନ୍ଦିର। ଏଇଟା ବି ଆମ ରାମ ମନ୍ଦିର, ଏବେ 2 ବର୍ଷ ତଳେ ହେଇଛି, ବହୁତ ସୁନ୍ଦର, ମନ ଶାନ୍ତି ହେଇଯିବ ପୁରା। ଆପଣମାନେ ଯଦି ଆଖାପାଖି ରହୁଛନ୍ତି, ତାହେଲେ ଆସନ୍ତୁ ରାମ ମନ୍ଦିରକୁ ବୁଲିବା ପାଇଁ। ଯଦି ଦୂରରେ ବି ରହୁଛନ୍ତି, ଆସନ୍ତୁ ବୁଲିବା ପାଇଁ। ବହୁତ ସୁନ୍ଦର ଭିଉ ସହିତ ଆପଣମାନେ ମିଟ୍ ହେଇପାରିବେ, ପୁରା ନ୍ୟାଚୁରାଲ ଜିନିଷ। ଚାଲ ଚାଲ, ଯିବା ଘରକୁ ଚାଲ।
ଗଲେ ଏବେ ମୋ ମମିଙ୍କ ପାଇଁ ଦହିବରା ବନେଇବି, ବିରି ବତୁରେଇକି ଆସିଛି। ଏବେ ବାହାରିଲା ଘରକୁ, ମାନେ ଏବେ ଆମେ ଷ୍ଟାର୍ଟ କରିବା ପାଇଁ ପଡୁନି, ପୁରା ତଳକୁ ଗଡ଼ିଯିବୁ। ଆଇଲା ବେଳେ ପୁରା ଉଠାଣି, ଗଲାବେଳେ ପୁରା ଗଡ଼ାଣି ମନ୍ଦିର। ଏବେ ଦେଖିବା ଜିନ୍ଦଲର ଭ୍ୟୁ। ଜିନ୍ଦଲ ବି ଦେଖାଯାଉଛି, ପୁରା ଜଙ୍ଗଲ, ପୁରା ଜଙ୍ଗଲ, ପାହାଡ଼ ଉପରେ ମନ୍ଦିର, ପୁରା ଜଙ୍ଗଲ। ଉପର ଆସିଲା ବେଳେ ପୁରା ଉଠାଣି, ଚାଲିକି ଆସିଲା ବେଳେ ହାୟା ତାତିଯିବ। ଆମେ ବାଇକ୍ରେ ଆସିଛୁ। ଓ ମଜା ଲାଗୁଛି ପୁରା ପୁରି। ତମେ ଦେଖ ଏପଟେ। ଥଣ୍ଡା ଥଣ୍ଡା ଲାଗିଲାଣି, ପୁରା ମସ୍ତ ଲାଗୁଛି। ଦେଖୁଛି ଆପଣମାନଙ୍କୁ ଜିନ୍ଦଲ। ଏଇଟା ହେଉଛି ଡେରେଙ୍ଗ ଜିନ୍ଦଲ, ଡେରେଙ୍ଗ ଜିନ୍ଦଲ।
ଏଇଟା ହେଉଛି କାଳୀ ମନ୍ଦିର। ଆଜି କାଳୀ ପୂଜା ଚାଲିଥିଲା, ତ ବଳି ଦିଆ ଚାଲୁଛି। କାଳୀ ମନ୍ଦିରରେ ବଳି ଦିଆ ହୁଏ ଏଠି ଆମର।
ବର୍ତ୍ତମାନ ଆମର ହେଇଗଲା ଦହିବରା। ଖାଲି ମୋ ମମିଙ୍କ ଫରମାଇଶରେ ମୁଁ କରିଛି। ବରା ଛଣା ଚାଲିଛି। ଆମେ ଏବେ ଯାଉଛୁ କାକୁଡ଼ିଆ ଦଶହରା ଦେଖିବା ପାଇଁ, ଫାଷ୍ଟ ଟାଇମ୍। ମୋ ମମି ହେରିକା ଯାଇନାହାନ୍ତି, କିନ୍ତୁ ଆମେ ଯାଉଛୁ।
ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ, ମୋ ଖୁଡ଼ି ଆସିଥିଲେ ଥରେ। ଇଏ ହେଉଛନ୍ତି ତାଙ୍କ ଝିଆରୀ, ମାନେ ତାଙ୍କ ବଡ଼ ଭଉଣୀଙ୍କ ଝିଅ। ଆମକୁ ଯାତ୍ରାରେ ଅଚାନକ ଦେଖା ହେଇଗଲେ। ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ, ଆଉ ଯେଉଁ ଧରିଛନ୍ତି ସେ ତାଙ୍କ ପୁଅ, ଆଉ ଶିଖା ଧରିଛି ମୋ ପୁଅକୁ। ଇଏ ହେଉଛନ୍ତି ଆମ ରିଲେଟିଭ୍ ଭଉଣୀ, ମାନେ କଜନ୍ସ। ଏଇଠି ଚାଲିଥିଲା ମୁଢ଼ି ଖିଆ ଚ୍ୟାଲେଞ୍ଜ। ତ ଏଇଠି ବୁଢ଼ା ବୁଢ଼ା ମାନେ ସବୁ ବସିଛନ୍ତି ମୁଢ଼ି ଖାଇବା ପାଇଁ।
ଭାଇ, କୁଆଡେ ଗଲ? ଆମର ଖେଳ ପଡିଆ ଭିତରେ ଜଣେ କେହି ନାହିଁ। ବାଦ୍ୟ ଟିକେ ପରିବେଷଣ କର। ନୀରବତା ରକ୍ଷା କର। କେହି ପକେଇବେ ନାହିଁ ବାତିରୁ ବା ପଲିଥିନରୁ। ସୁନ୍ଦର ପ୍ରାଇଜ ଅଛି ଆପଣମାନଙ୍କ ପାଇଁ।
କଣ ଦେଖୁଛ ମାମା?
ଟିକେ ଗହଳି କରନ୍ତୁ ନାହିଁ। ଆପଣ ବି ଭଲେଣ୍ଟିୟର ପିଲାମାନେ ବସେଇବେ, କେମିତି ଟାଣିବେ, କେମିତି ବସିବେ। ହଁ, ସୁନ୍ଦର ଭାଇ, ଟିକେ ବାଡ଼ିଟାକୁ ଟାଣି ଯାଆନ୍ତୁ, ଦୂରେଇ ଯାଆନ୍ତୁ। ହୁଏତ ବାଡ଼ି ଫାଡ଼ି ବଡ଼ ସୁନ୍ଦର ଭାବରେ ମୁଢି ଖାଉଛନ୍ତି। ଦେଖୁଛନ୍ତି ଆମର ଭାଇମାନେ, ମା ମାନେ, ଛୋଟ ଛୋଟ ପିଲାମାନେ ତାଳି ଦିଅ।
ଲଭିତ ଏଠି ଖେଳନା ଦେଖିଦେଲା ତ ସେଥିପାଇଁ ତା ବାବାଠୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ତା ମାମା କାନ୍ଧରେ ଉଡ଼େଇ ହେଇଗଲା, ଖେଳନା କିଣିଦିଅ ବୋଲି। ତା ପାଇଁ ଫାଇନାଲି ଏଇଠି ଗୋଟେ ଖେଳନା ସେ ଚୁଜ୍ କରୁଛି। କ'ଣ ଗୋଟେ ସେ ତାର ଚୁଜ୍ କରିବ। ଆଉ ତାର ଏରୋପ୍ଲେନ୍ ବହୁତ ଦିନ ହେଲା ଇଚ୍ଛା ଥିଲା ନେବା ପାଇଁ, ବଟ୍ ସେ ଆଗ ଟ୍ରାକ୍ଟର ଦେଖିଲା ତ ଟ୍ରାକ୍ଟର ମାଗୁଥିଲା। ଫାଇନାଲି ସେ ଏରୋପ୍ଲେନ୍ ପାଇଗଲା, ତା ମନ ପୁରା ଖୁସି। ଏଇ ସ୍କୁଲରେ ମୋ ମା, ମାଉସୀ ସମସ୍ତେ ପାଠ ପଢ଼ିଛନ୍ତି। ଇଏ ହେଉଛି ଭଣେଶ୍ୱରୀ ସ୍କୁଲ।
ନିଆଁ ବାହାରୁଛି କହୁଛି। ଦେଖନ୍ତୁ ଆକାଶ କେତେ ସୁନ୍ଦର ଲାଗୁଛି। ପୁରା ମଜା ଆସୁଛି। ଭାଇ ଭଉଣୀ ପୁରା ବୁଲି ଆସିଛୁ। କାଲି ମୋ ଭାଉଜ ସଚି ଆଉ ଲିପୁନ ଭାଇ ରହିଗଲେ, ନହେଲେ ଆମେ ସମସ୍ତେ ବୁଲୁଛୁ ଆଜି। ଜିନ୍ଦଲ ଆଡ଼େ ଆସିଛୁ, କ'ଣ ମିଳିବ ଯଦି ଖାଇବା ପାଇଁ। ଏଇଟା ହେଉଛି ଜିନ୍ଦଲ। ଆଉ ସିପି ବାପୁନ ଭାଇ ବାଇକ୍। ଭିତରକୁ ଛାଡ଼ିବେନି। ବର୍ତ୍ତମାନ ଆମେ ଏଇଠି ଖାଇବା ପାଇଁ ରହିଛୁ, ଅଟକିଛୁ।
କୋଉଟା ଖାଇବେ? ଚଟଣି ଖାଇବେ?
ସମୋସା ଖାଇବୁ?
I need samosa. समोसे वाले।
ଖାଇବୁ ସମୋସା?
समोसे वाले अंकल जी।
କେତେଟା ଖାଇବୁନି?
ରାଗିଗଲେ ଖାଇବିନି ବୋଲି। Angry uncle.
ଖାଇବୁ କଣ, ମସ୍ତ ଲାଗୁଛି ହେଲା, ସେଇଟା କହିଲାଣି।
ନା କ'ଣ?
ତମ କେତେବେଳେ ଦୁଃଖରେ ଥାଅ କି?
ଅଣ୍ଡେ ବାଲେ।
ଭଲ ଲାଗୁଛି ଯା ଦୁଇଟା।
ଛଡ଼େଇ ହଉନି।
ଲଙ୍କା ନାହିଁ।
ଆଜି ନାହିଁ କରୁଥିଲେ ଲଙ୍କା ସବୁ, ଏବେ ଦାବିଲେଣି।
ବାହାର ଜିନିଷ ଖାଆନ୍ତିନି ଆଜି କେମିତି? ବାହାର ଜିନିଷ ଖାଆନ୍ତିନି, ଆଜି କେମିତି ଖାଉଛନ୍ତି କେଜାଣି?
ଟିକେ।
ରାସ୍ତା ଆଡ଼େ ଯିବୁନି ଧନ, ସାଇଲେନ୍ସ। ସେଇ ଗାଡ଼ିରେ ଯିବ ସେ। ତମେ କଣ ପାଇଁ ସେଇ ଗାଡ଼ିରେ ଯାଉଛ?
ଅନବକ୍ସ କରିବା, ଠିକ ଅଛି। ନୂଆ ନୂଆ, ୱାଓ।
ତାର ଇଏଟା ଫିରଫିରିଟା। ଆଜି ଲଭିତର ସ୍ୱପ୍ନ ପୁରା ହେଇଗଲା, ସିଏ ଗୋଟେ ପାଇଲଟ ହବ ବୋଲି ତା ଆଶା ପୂରଣ ହେଇଗଲା।
କୋଉଠି କିରେ?
ନା, ଉପରକୁ କୋଉଠି ଛାଡ଼ି ଯାଇଥିବ, ଦେଖୁନୁ କଣ ପାଇଁ।
ନା ନା।
ଏଟା ୟା ପରେ ବୋଧେ ସେଇଟା କାହିଁ ଯିବ ସେଥିରେ।
ଅଲଗା ଥିଲା। ଗୋଟେ ଛୋଟିଆ ଛୋଟିଆ, ସେଟା ବଡ଼।
ଖୁସି ତ ବାବା? କିଏ ଆଣିଦେଇଛି?
ଅଛି ଅଛି ଅଛି।
ମାମା।
ଲୋ, ଅଛି ଅଛି।
ଖୁସି ହେଇଯିବ କଣ? କଣ ୟାର ଲାଗି ପିସରା ଖାଲି ଦେଖୁଛୁ ଆଗରେ। ମୋ ଆଈ ପାଇଁ ବରା ଆସିଥିଲା, ମୋ ଆଈ ଖାଉଛି ବରା ଆଉ ଉଡୁଛି। ମୋ ଭାଇ ବାହାରିଲେ ଘରକୁ।
ଫୋନ୍ କରିକି କ'ଣ ଦରକାର ମତେ କହିବ।